ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଦୋଳ ମହୋତ୍ସବର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଆମ ଗାଁର ଦୋଳଯାତ୍ରା, ମାନେ କି ମୋ ବାପଘର ଗାଁର, ଭୈରପୁର ଆମ ଗାଁର ନାଁ। ତ ସେଇ ଗାଁର ଆଜି ଦୋଳଯାତ୍ରା। ଆମ ଗାଁ ସେଇ ଏରିଆରେ 10ଟା ଗାଁର ମାନେ ପୁରା 10 ଦିନ ପର୍ଯ୍ୟନ୍ତ ଲଗାତାର ଦୋଳଯାତ୍ରା ହୁଏ। ତ ସେଇ ଫିଲିଙ୍ଗସଟା ମୁଁ ମାନେ ମୋତେ ବହୁତ ହି ଭଲ ଲାଗେ ଗାଁରେ ଥିଲାବେଳେ। ତ ଏବେ ମୁଁ ସେଇଟା ବହୁତ ମିସ୍ କରୁଛି। ଆଜି ଆମ ଗାଁର ଯାତ୍ରା। ଆମ ଗାଁରେ ମୋ ଭଉଣୀ ଆସିଛି, ମୋ ଭଉଣୀ ମାନେ ତା'ର ଛୋଟ ବେବି ସମସ୍ତେ ଆସିଛନ୍ତି। ତ ମୁଁ ବହୁତ ମିସ୍ କରୁଛି ଗାଁକୁ। ଆଉ ଏଇଠି ମୋର ମ୍ୟାଙ୍ଗୋ ଟିକେ ପାଚି ଯାଇଛି। ତ ସେଇ ରାସ୍ତାରେ ଗଲାବେଳେ ଯେଉଁ ସ୍ମେଲ୍ଟା ହେଉଛି, ମୁଁ ଟିକେ ସ୍ମେଲ୍ ନେଇଯାଉଛି। ତ ମ୍ୟାଙ୍ଗୋଟା ପାଚି ଯାଇଛି, କାଲିକୁ ଏଇଟା ଖାଇବା। କାଲିକୁ ଏଇଟା ପୁରା ରେଡ଼ି ହେଇଯିବ, ତ କାଲି ଖାଇବା। ଏଇଟା ବଢ଼ିଆ ମିଠା ଲାଗିବ ମୁଁ ଭାବୁଛି। ଆଉ ଏଇଠି ମୁଁ ଆପଣମାନଙ୍କୁ କହୁଛି କି ମାନେ ମୋ ୟେଲୋ ସାର୍ଟ ସହିତ mango yellow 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 pink. ଏଇଠି ସାଙ୍ଗମାନେ, ମୁଁ ଆଜି ବ୍ରେକଫାଷ୍ଟ ପାଇଁ ସକାଳୁ ସକାଳୁ ଫ୍ରୁଟ୍ସ କାଢ଼ି ନେଉଛି। ଡୁଡୁ ଉଠିବା ପୂର୍ବରୁ ଟିକେ ରେଡ଼ି କରି ରଖିଦେବା। କିଛି କିଚେନ୍ କାମ ସବୁ ସାରିଦେଇଥିବା ଡୁଡୁ ଉଠିବା ପୂର୍ବରୁ। ତ ଏଇଠି ଡୁଡୁ ମ୍ୟାଡ଼ାମ୍ ଉଠିଗଲେ। ଡୁଡୁ ମୁଁ ଉଠିବା ପରେ ପରେ ଜଷ୍ଟ ଉଠି ପଡ଼ୁଛି ଏବେ। ବାପା ଯାଇଛନ୍ତି ମାର୍କେଟ। ମାମା, ଟିକେ ହାଏ କହିଦେଲ।
Wow!
ହାଏ ହାଏ। ମାମା ଶୋଇକି ଉଠିଲା, ନିଦ ଭାଙ୍ଗିଛି ମୋ ମାମାର। ଓ ଓ, ନିଦ ଭାଙ୍ଗିଛି ନା ନାଇଁ? ଆସ ଆସ, କାକୁ ହବ ମୋ ମାମା। କହିବୁ ମାର୍କେଟ ଯାଇଛନ୍ତି ପରା ମାର୍କେଟ। ହଁ, ଏଇଟା ମୋର ସୁନ୍ଦରୀଟା, ମୋ ଧନ ସୁନ୍ଦରୀ, ମୋ ଧନ ସୁନ୍ଦରୀ। ମାମା, ତମେ ମୋ ଧନ ସୁନ୍ଦରୀ। ହଁ, ମାମା ବି ଟିକି ପିନ୍ଧିଛି, ଡୁଡୁ ବି ଟିକି ପିନ୍ଧିଛି। ମାମା ଟିକି କାଇଁ?
Wow!
ମୋର ଗେଲ ସୁନା, ଗେଲ ଗେଲ ସୁନା। ଡୁଡୁ ଉଠିଗଲେ। ଡୁଡୁର ତେଲ ମସାଜ ଆଉ ଖିଆପିଆ ସବୁ ସରିଗଲା। ତ ଡୁଡୁକୁ ତା ପାପା ନେଇକି ତଳକୁ ଯାଇଛନ୍ତି ବୁଲେଇବା ପାଇଁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ମୋ ଗାଁର ସେଇ ଦୋଳଯାତ୍ରାର ଭିଡ଼ିଓ ସେୟାର କରିବି। ତ ମୋତେ ମୋ ଭଉଣୀର ହଜବେଣ୍ଡ ଆକ୍ଚୁଆଲି ଟିକେ ସୁଟ୍ କରି କିଛିଟା ପଠେଇଛନ୍ତି, ଆଉ ମୋର ଗାଁର ସେଇ ଜଣେ ଭାଇ, ଛୋଟ ଭାଇ ଜଣେ, ସେ ବି କିଛିଟା ପଠେଇଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋ ଦୋଳଯାତ୍ରାର ସେଇ ଅନୋଖା ସ୍ମୃତି ଭରା ମାନେ ହୃଦୟସ୍ପର୍ଶୀ ସେଇ ଦୃଶ୍ୟ କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଗାଁର ଦୋଳଯାତ୍ରାକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ରାଧାକୃଷ୍ଣଙ୍କ ବିମାନ। ଏଇଗୁଡ଼ା 10 ଗାଁର 10 ବିମାନ ମାନେ ଯାଉଛନ୍ତି। ସେଇ ଦୃଶ୍ୟଟା ମାନେ ଏତେ ମନଲୋଭା, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ସାଙ୍ଗମାନେ, ଗଉଡ଼ବାଡ଼ି ଦେଖିଲେ ରୋମମୂଳ ଟାଙ୍କୁରି ଉଠେ ନା? ମାନେ ପୁରା ହୃଦୟ ଯେମିତି ସ୍ତବ୍ଧ ହେଇଯାଏ, ମାନେ ଭଗବାନଙ୍କ ପାଖରେ ମନ ପ୍ରାଣ ଯେମିତି ପୁରା ସ୍ତବ୍ଧ ହେଇ କିଛି ସମୟ ପାଇଁ ରହିଯାଏ, ମାନେ ସେଇ ଶବ୍ଦଟା ଏତେ ସୁନ୍ଦର ଲାଗେ ନା। ମୋତେ ତ ଏଇ ଦୋଳଯାତ୍ରାର ସବୁଠୁ ବଢ଼ିଆ ଲାଗେ ଗଉଡ଼ବାଡ଼ି ଖେଳ, ଆଉ ଏଇ ମାନେ 10 ବିମାନକୁ ଏକା ସାଙ୍ଗରେ ଗୋଟେ ଲାଇନରେ ଦେଖିବା ପାଇଁ ବହୁତ ହି ମନଲୋଭା ଲାଗେ। ମୋ ହୃଦୟ ଯେମିତି କିଛି ସମୟ ପାଇଁ ଭଗବାନଙ୍କ ପାଖରେ ମାନେ ଅଟକିଯାଏ। ଗଉଡ଼ବାଡ଼ି ଖେଳ ମାନେ ଗୋଟେ ବହୁତ ହି ମାନେ ହୃଦୟସ୍ପର୍ଶୀ ଆମ ଓଡ଼ିଆ ପରମ୍ପରା ଗୋଟେ। ମୋତେ ଏଇ ଆମ ଏରିଆର ମାନେ ଦୋଳଯାତ୍ରା କାହିଁକି ସ୍ପେଶାଲ୍ ଲାଗେ କି ମାନେ 10ଟା ଗାଁରେ ଏକାଠି ହେଇକି 10ଟା ଗାଁ ମିଶିକି ମାନେ 10 ଦିନ ପର୍ଯ୍ୟନ୍ତ ଯାତ୍ରା କରନ୍ତି। ଆଉ ଏମିତି ଦୋଳ ମାନେ 10ଟା ବିମାନକୁ ଏକା ସାଙ୍ଗରେ ଗାଁ ସାରା ଗାଁ ଗାଁ ବୁଲାନ୍ତି, ଆଉ ସମସ୍ତେ ନିଜ ଘରୁ ବାହାରି ଆସି ସବୁ ଠାକୁରଙ୍କ ପାଖରେ ଏମିତି ଭୋଗ ଦେଇ ଦେଇ ଯାଉଥାନ୍ତି। ମାନେ ଏତେ ସୁନ୍ଦର, ଏତେ ମନଲୋଭା ସେ ଦୃଶ୍ୟଟା। ମାନେ ମୁଁ ଯେତେବେଳେ ସେଠି ଥାଏ ନା, ମୋତେ ମାନେ ବହୁତ ହି ଭଲ ଲାଗେ। ଆଜି ଦେଖିକି ଭିଡ଼ିଓରେ ବି ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚୟ ମୁଁ ଭାବୁଛି। ଯାତ୍ରା ପ୍ରସେସନରେ ଏମିତି ଡିଜେ ବି ଆସିଥାଏ ଆଉ ୟଙ୍ଗ ପିଲାମାନେ ଡ୍ୟାନ୍ସ କରୁଥାନ୍ତି। ଆଉ ଏଇଠି ଦେଖନ୍ତୁ 10 ଦୋଳ, ମାନେ 10 ଦୋଳ ଏମିତି ଗୋଟେ କାହାବତ ଅଛି କି ମାନେ ମୋ ବୋଉ କହେ କି ମାନେ 10 ଦୋଳକୁ ଯଦି ଆମେ ସ୍ୱୟଂ ଚକ୍ଷୁରେ ଦେଖିବା, ତାହେଲେ ଆମର ସବୁ ପାପ ଧୋଇ ହେଇଯିବ, ଆଉ ତା ସହିତ ବର୍ଷଟି ଆମର ବହୁତ ଖୁସି ଆଉ ଆନନ୍ଦରେ କଟିବ। ତ ଏଇଠି ଦେଖି ନିଅନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି ଆମ 10 ଦୋଳ ଭଗବାନ ରାଧାକୃଷ୍ଣଙ୍କର ସେଇ ଅପୂର୍ବ ଦୃଶ୍ୟ।
ଏମିତି କୋଳାହଳ ରତ, ମାନେ ପୁରା ଅପୂର୍ବ ସୁନ୍ଦର ଭରା ଏମିତି ଆମ ଦୋଳଯାତ୍ରା ହୁଏ। ଆଉ ପୁରା ଗାଁ ସାରା ଏମିତି ବୁଲିକି ଆସିଲା ପରେ ଦୋଳ ଭାଡ଼ି, ଏଇଟାକୁ ଦୋଳ ଭାଡ଼ି କୁହାଯାଏ। ଏଇଠି ଦୋଳ ବିମାନ ସମସ୍ତଙ୍କୁ ଏମିତି 10 ବିମାନକୁ ଏକା ସାଙ୍ଗରେ ରଖିଦିଅନ୍ତି। ଆଉ ଗାଁ ସାରା ଲୋକ ଏମିତି ଯାତ୍ରା ଦେଖି ଆସିଲା ବେଳେ ଏଇଠି ଆସିକି ଆଗ ପ୍ରଣାମ କରନ୍ତି। ତାପରେ ଏଇଠି ଯାତ୍ରା ପେଣ୍ଡାଲ, ଏଇଠି ଯାତ୍ରା ହୁଏ। ତ ଏଇଠି ଯାତ୍ରା ବେଳେ ପେଣ୍ଡାଲ ଚାରିପଟେ ଲୋକ ବସିକି ଯାତ୍ରା ଦେଖୁଥାନ୍ତି। ତ ସେଇ ଦୃଶ୍ୟ ବହୁତ ହି ସୁନ୍ଦର ଲାଗେ। ଆମେ ବି ଯାଉ ଯାତ୍ରା ଦେଖି। ତ ମୋତେ ଏବେ ବହୁତ ହି ମନେ ପଡ଼ୁଛି। ଆଉ ମୁଁ ଏଇଠି ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ଏତେ ଭାବ ବିହ୍ୱଳ ହେଇଯାଉଛି, ମାନେ ଠାକୁରଙ୍କୁ ଦେଖିକି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏବେ ମୋତେ ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି, ମାନେ ଯାତ୍ରା ପୂର୍ବରୁ ଏବେ ଜନଗଣ ମନ ଅଧି ଆମ ଜାତୀୟ ବନ୍ଦନା ବି ଗାନ କରାହେଉଛି। ଏଇଠି ସାଙ୍ଗମାନେ ମେଲୋଡ଼ି ଷ୍ଟାର୍ଟ ହେଇଗଲା, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଅଫ୍ the ଯାତ୍ରା।
मरते वक्त मिट्टी हिंदुस्तान की हो। तो दोस्तों, कभी इसको गरीब मत समझना, क्योंकि एक किसान
କଣ କରିବି? କଣ କରି ଦେଖିବୁ? କଣ କରିବୁ? ଏଇ ଦେଖ।
ତ ସାଙ୍ଗମାନେ, ଏଇଠି ଯାତ୍ରା ଆରମ୍ଭ ହେଇଗଲା। ମୋତେ ତ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଗାଁରେ ଥିଲେ ରାତି ଭର ପୁରା ଯାତ୍ରା ହିଁ ବସିକି ଦେଖେ ସେଠି। ତ ଆପଣମାନଙ୍କୁ କାହାକୁ ଯାତ୍ରା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ହଁ ସାଙ୍ଗମାନେ, ଗୋଟେ ଖୁସିର କଥା, ମାନେ ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଆମ ଗାଁ ପଞ୍ଚୁ ଦୋଳରେ କୁଆଡ଼େ କୁହନ୍ତି ଏମିତି ଆମ ପେଣ୍ଡାଲରେ ଯାତ୍ରା ବହୁତ ଭଲ ଉଠେ, ମାନେ ଯାତ୍ରା ବହୁତ ମାନେ ଏକ୍ସାଇଟିଂ ଲାଗେ ସମସ୍ତଙ୍କୁ। ଆଉ ସେଦିନ ଯାତ୍ରା ପେଣ୍ଡାଲ ଚାରିପଟ ଯାକ ମାନେ ବହୁତ ସାରା ଏମିତି ଖେଳନା ବାଲା ଆଉ ମାନେ ଖାଇବା ବାଲା ସବୁ ଆସିଥାନ୍ତି, ବସିଥାନ୍ତି। ତ ସେଇଟାର ବି ଗୋଟେ ମଜା ଥାଏ। ତ ଏମିତି ବହୁତ ମଜା ଭରାରେ ସେଇଦିନ ରାତିଟା ବହୁତ ଖୁସିରେ କଟିଯାଏ। ଆଉ ଯେତେବେଳେ ଆମେ ଛୋଟ ଥିଲୁ ନା, ଆମେ ସାଙ୍ଗମାନଙ୍କ ଭିତରେ ମାନେ ସମସ୍ତେ ଆଜି ଆମ ଗାଁରେ ଯଦି ଯାତ୍ରା, ତାହେଲେ ମୁଁ ମୋ ସାଙ୍ଗମାନଙ୍କୁ ଅଲଗା ଗାଁରେ ଯେଉଁମାନେ ସାଙ୍ଗ ତାଙ୍କୁ ଡାକି ଆଣେ ଆମ ଗାଁକୁ। ଆଉ ମୁଁ ବି ଅଲଗା ଗାଁର ଯାତ୍ରା ଦିନ ମୋ ସାଙ୍ଗମାନଙ୍କ ଘରକୁ ଯାଏ। ତ ସେଇଟାର ବି ଗୋଟେ ଅଲଗା ମଜା ଥାଏ। ତ ସାଙ୍ଗମାନେ, ଯାତ୍ରା ପରଦିନର ଦୃଶ୍ୟ ଏଇଟା। ଏଇଟା ହେଉଛି ଦୁଆର ପୂଜାର ଦୃଶ୍ୟ। ତ ଆମ ଘରେ ଏଇଠି ବାପା ମୋର ଏଇଠି ସବୁ ଠାକୁରଙ୍କ ପାଖରେ ନେଇ ଭୋଗ ଆଉ ଧୂପ ଚନ୍ଦନ ଦେଇକି ପୂଜା କରୁଛନ୍ତି। ମୋ ବୋଉ ବି ଏଇଠି ପୂଜା କରୁଛି ରେ, ମୁଁ ଦେଖିନଥିଲି। ତ ସାଙ୍ଗମାନେ, ଏମିତି ଆମ ଗାଁରେ ଗୋଟେ ବଢ଼ିଆ ପ୍ୟାର ଭରା ମାହୋଲରେ ପୁରା ମାନେ କୋଳାହଳ ଜାତ ମାନେ ବଢ଼ିଆ ପୂଜା ଗୋଟେ ହୁଏ ଆଉ ବଢ଼ିଆ ଯାତ୍ରା ଗୋଟେ ହୁଏ। ତ ଆଜିର ଏଇ ଟେକ୍ନୋଲୋଜି ଦୁନିଆରେ ମାନେ ମୁଁ ଗାଁରେ ନଥାଇକି ବି ଏ ଯାତ୍ରାକୁ ଏନ୍ଜୟ କରିପାରିଲି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲି। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ବହୁତ ମାନେ ଖୁସିର ସହିତ ପ୍ରଣାମ ଜଣାଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, please like, share and subscribe କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all.